ଆମ ସହିତ ଯୋଡ଼ି ହେଉଛନ୍ତି ଜୟନାରାୟଣ ମିଶ୍ର, ବିରୋଧୀ ଦଳ ନେତା। ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବୁ। ଶ୍ରୀଯୁକ୍ତ ମିଶ୍ର, ବିଶେଷ ଭାବେ ପ୍ରଥମେ ଜାଣିବା ପାଇଁ ଚାହିଁବୁ, ଏମିତି କଣ ଘଟିଗଲା ଯେଉଁଥିପାଇଁ ଆପଣ ମହିଳା ଆଇଆଇସିଙ୍କୁ ଧକ୍କା ମାରିଲେ?
ମୁଁ ଧକ୍କା ମାରିଲି? ଆପଣଙ୍କର ଏଟା ଭୁଲ। ଆମ ପାଖରେ ଚିତ୍ର ଅଛି, ସେ ମତେ ଧକ୍କା ମାରିଲା ବୋଲିକିରି। ଆପଣଙ୍କର ପାଖରେ କେମିତି ଅଛି ବୋଲିକିରି ମୁଁ ଜାଣି ବୁଝିପାରୁନାହିଁ। ଆମ ପାଖରେ ବାଇଟ୍ ଅଛି ଯେ ସେମାନେ ଧକ୍କା ମାରୁଛନ୍ତି। ସେ ଯେତେବେଳେ ମୁଁ ଶୁଣିଲି ଆମ ମହିଳା କର୍ମୀ, ମୁଁ ତଳେ ବସି ମୋ ଚୌକିରେ ବସିଥିଲି ଚେୟାରରେ, ଯେତେବେଳେ ଶୁଣିଲି ସେ ଯେ ଆମର ମହିଳା କର୍ମୀ ମାନଙ୍କ ଉପରେ ଅତ୍ୟାଚାର ହଉଛି, ସେତେବେଳେ ମୁଁ ଉଠିକି ଗଲି। ସେ ମହିଳା ସାଇଡରେ ଥିଲା। ସେ ହଠାତ୍ ଆସିକିରି ମୋ ଗୋଡକୁ ମାଡ଼ି ଦେଇ ମତେ ପୋଲିସ ବିରୁଦ୍ଧରେ ବହୁତ କହୁଛୁ ବୋଲିକିରି ଧକ୍କା ମାରିଛି। ମୁଁ ତ ଧକ୍କା ମାରି ନାହିଁ।
କିନ୍ତୁ ସ୍ପଷ୍ଟ ଭାବରେ ଯୋଉ ଭିଜୁଆଲଟି ରହିଛି, ଏ ଭିଜୁଆଲରେ ସ୍ପଷ୍ଟ ଭାବେ ଦେଖିବାକୁ ମିଳୁଛି ଶ୍ରୀଯୁକ୍ତ ମିଶ୍ର, ଆପଣ ମହିଳା ପୋଲିସ ଅଧିକାରୀଙ୍କର ହାତ ଏବଂ ତାଙ୍କ ଗାଲକୁ ଧକ୍କା ମାରୁଛନ୍ତି।
ଆପଣଙ୍କ ବାଇଟ୍ ଧକ୍କା ମାରିବା ଆପଣଙ୍କ ପାଖରେ ଚିତ୍ର ଅଛି। କିଏ ସେ ଆପଣ ଓଲଟିଆ ଦେଖାଉଛନ୍ତି। ଆପଣଙ୍କ ପାଖରେ ବାଇଟ୍ ଅଛି କି? ସେ ଓଲଟିଆ ଧକ୍କା ମାରିଛନ୍ତି, ତା ଚିତ୍ର ଆମ ପାଖରେ ଅଛି, ଆପଣଙ୍କୁ ପଠେଇ ଦଉଛି।
ଓକେ, ତେବେ ଶ୍ରୀଯୁକ୍ତ ମିଶ୍ର, ଦେଖିବାକୁ ମିଳୁଛି କି ପ୍ରଥମେ ଆପଣ ମାରୁଛନ୍ତି, ପରବର୍ତ୍ତୀ ସମୟରେ ଆଇଆଇସି ଜଣକ ମାରୁଛନ୍ତି। ତେବେ କିଏ ଆଗ ମାରିଛନ୍ତି?
ନାଇଁ, ପ୍ରଥମେ ଆଇଆଇସି ଧକ୍କା ମାରିବାରୁ ଏ ଘଟଣାଟା ଘଟିଛି।
କିନ୍ତୁ ସ୍ପଷ୍ଟ ଭାବେ ଦେଖିବାକୁ ମିଳୁଛି ଆପଣ ପ୍ରଥମେ ମାରୁଛନ୍ତି, ପରବର୍ତ୍ତୀ ସମୟରେ ଆଇଆଇସି ମାରୁଛନ୍ତି।
ନାଇଁ, ଆମ ପାଖରେ, ଆପଣଙ୍କ ପାଖରେ ଥାଇପାରେ, ମୋ ପାଖରେ ଯୋଉଟା ଅଛି ସେ ପ୍ରଥମେ ଧକ୍କା ମାରୁଛନ୍ତି, ନହେଲେ କାରଣ କଣ? ମୁଁ ତାକୁ ଚିହ୍ନିବି ନାହିଁ। ସେ ତ ମହିଳା ଏରିଆରେ ଥିଲା, ମହିଳାମାନେ ଯୋଉ ଜାଗାରେ ଥିଲେ, ସେ ଏଇ ଜାଗାକୁ ଆସିବାର କଣ ଆବଶ୍ୟକ ଥିଲା? ନିଶ୍ଚିତ ଭାବରେ ଗୋଟେ ଯୋଜନାବଦ୍ଧ ଭାବରେ ଆସିଛନ୍ତି, ଆଉ ଯୋଜନାବଦ୍ଧ ଭାବରେ ଆସିକରି ଏ ଘଟଣାଟା ନିଭେଇକିରି ଗୋଟେ କିଛି କରିବା ପାଇଁ ଚାହିଁଛନ୍ତି।
ଆଜ୍ଞା, ତେବେ ଶ୍ରୀଯୁକ୍ତ ମିଶ୍ର, ଜଣେ ମହିଳା ୟୁନିଫର୍ମରେ ଅଛନ୍ତି, ପୋଲିସ ପୋଷାକ ପିନ୍ଧିଛନ୍ତି, ସେହି ସମୟରେ ଆପଣ ତାଙ୍କୁ ଧକ୍କା ମାରୁଛନ୍ତି, ଏହା ଭୁଲ ନୁହେଁ କି?
ଧକ୍କା ମାରିବା ପ୍ରଶ୍ନ ଉଠୁନାହିଁ, ସେ ପ୍ରଥମେ ଧକ୍କା ମାରିଛନ୍ତି। ଆପଣଙ୍କ ପାଖରେ ଭୁଲ ଚିତ୍ର ଅଛି।
ଆପଣ ଭିଜୁଆଲ ଦେଖିଛନ୍ତି ଶ୍ରୀଯୁକ୍ତ ମିଶ୍ର?
ମୁଁ ଭିଜୁଆଲ ଦେଖିଛି ଏବଂ ମୁଁ ସେ ଜାଗାରେ ସ୍ପଟରେ ଥିଲି, ଆପଣ ସ୍ପଟରେ ନଥିଲେ। ସେ ଯେତେବେଳେ ମହିଳାମାନଙ୍କ ଉପରେ ଠେଲାପେଲା କରୁଥିଲେ, ମୁଁ ଯାଇଛି, ମତେ ତାପରେ ପ୍ରଥମେ ମୋ ଗୋଡକୁ ମାଡ଼ିଛନ୍ତି, ମୋ ଗୋଡକୁ ଚକୁଡି ଦେଇଛନ୍ତି, ତାପରେ ମତେ ଧକ୍କା ମାରିଛନ୍ତି।
ଆଜ୍ଞା, ସ୍ପଷ୍ଟ ଭାବେ ଦେଖିବାକୁ ମିଳୁଛି। ଓକେ, ଆପଣ
ଆପଣଙ୍କ ପାଖରେ ଭୁଲ ତଥ୍ୟ ଅଛି।
ଓକେ, କିନ୍ତୁ ଭିଜୁଆଲ ତ ସ୍ପଷ୍ଟ ଦେଖାଯାଉଛି। ତେବେ ଶ୍ରୀଯୁକ୍ତ ମିଶ୍ର, ଆପଣ
ଆମ ପାଖରେ ବି ଭିଜୁଆଲ ଅଛି, ଆମ ପାଖରେ ବି ଭିଜୁଆଲ ଅଛି ଯୋଉ ସ୍ପଷ୍ଟ ଭାବରେ।
ଆଜ୍ଞା, ଆପଣ ସେ ଭିଜୁଆଲ ମଧ୍ୟ ଆମକୁ ଦେଖେଇ ପାରିବେ, କିନ୍ତୁ
ହଁ, ଆପଣଙ୍କ ପାଖକୁ ପଠେଇ ଦଉଛି। କୋଉ ଆପଣଙ୍କର ଏଇଠି କନକ ଟିଭିରେ ଯିଏ ଅଛନ୍ତି ତାକୁ ପଚାରନ୍ତୁ।
ଓକେ ଓକେ ତେବେ ଶ୍ରୀଯୁକ୍ତ ମିଶ୍ର, ଆପଣ ଏ ବାବଦରେ ପରବର୍ତ୍ତୀ ସମୟରେ ପୋଲିସରେ ଏଫଆଇଆର ମଧ୍ୟ ଦେଇପାରିଥାନ୍ତେ, ପୋଲିସରେ କହି ମଧ୍ୟ ପାରିଥାନ୍ତେ, ଏମିତି ହଠାତ୍ ହାତ ଉଠେଇବା କଣ ଆବଶ୍ୟକତା ରହୁଛି?
ସେମାନେ ପୋଲିସ କେତେ ଘଣ୍ଟା ଏଫଆଇଆର କଥା ଆପଣ କହୁଛନ୍ତି? କଣ ଗୋଟିଏ ଦିନ ବିତିଗଲାଣି ନା ବହୁତ ସମୟ ବିତିଗଲାଣି? ଏବେ ଘଟଣାଟା ପରା ଘଟିଛି, ଆମେ କଣ କରିବୁ? ନିଷ୍ପତ୍ତି ନେଲା ପରେ ପରା କିଛି କରିବୁ। ଏବେ ତ ଘଟଣାଟା ଘଟିଛି। ହଁ
ଓକେ, ତେବେ ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଲାଗୁଛି କି ଯଦି ଜଣେ ଆପଣଙ୍କ ସହିତ ଖରାପ ବ୍ୟବହାର କଲା, ଆପଣଙ୍କୁ ମାରିଲା, ପରବର୍ତ୍ତୀ ସମୟରେ ଆପଣ ମଧ୍ୟ ସମାନ ଜବାବ ଦେବେ, ଅର୍ଥାତ୍ ଆପଣ ମଧ୍ୟ ହାତ ଉଠାଇବେ?
ଆଜ୍ଞା, ମଣିଷ ମୁଁ ନିଶ୍ଚୟ ଟିକେ ଉତ୍ତେଜିତ ହବ। ଜଣେ ଧକ୍କା ମାରିବ, ଜଣେ ପୋଲିସ କର୍ମଚାରୀ ଯିଏ ମଣିଷ ମାରୁଛି, ସେ ଜଣେ ବିରୋଧୀ ଦଳର ନେତାକୁ ଧକ୍କା ମାରି ପାରୁଛି, ତ ଏଇଠୁ ଓଡ଼ିଶା ଶାସନ ପ୍ରଶାସନ କୁଆଡେ ଯାଉଛି ଆପଣ ନିଜେ ଭାବନ୍ତୁ।
ଓକେ, ଗୋଟେ ସ୍ପଷ୍ଟ ଉତ୍ତର ଆପଣଠୁ ଜାଣିବା ପାଇଁ ଚାହିଁବି, ଆପଣ ଆଗ ମାରିଛନ୍ତି ମହିଳା ପୋଲିସ ଅଧିକାରୀଙ୍କୁ ନା ପୋଲିସ ଅଧିକାରୀ ଜଣକ ଆପଣଙ୍କୁ ଆଗ ମାରିଛନ୍ତି?
ମୁଁ ମହିଳା ପ୍ରଥମେ ଆପଣ ବାଇକଟା ଦେଖି ଦିଅନ୍ତୁ ଠିକ କରି, କିଏ ଯଦି ବୁଲେଇ ବାଲିକି ଦେଇଥିବ ମୁଁ କହିପାରୁନାହିଁ। ମୁଁ ବସିଛି, ମୁଁ ବସିକିରି ଯେତେବେଳେ ସେ ମହିଳାମାନଙ୍କ ପାଖକୁ ଯିବା ପାଇଁ ଚେଷ୍ଟା କରୁଛି, ସେ ମୋ ଗୋଡକୁ ମାଡ଼ିଛନ୍ତି, ମୋ ଗୋଡକୁ ଚକୁଡି ଦେଇଛନ୍ତି ଏବଂ ଧକ୍କା ମାରିଛନ୍ତି। ଆଉ ଏଇଠି ଯଦି ଆପଣ ଓଲଟେଇ ପଲଟେଇ ଦେବେ ସେ ତାହେଲେ ମୁଁ ଦୁର୍ଭାଗ୍ୟଜନକ, ମୁଁ ସେଥିରେ କିଛି କହିବ।
ଓକେ, ଶ୍ରୀଯୁକ୍ତ ମିଶ୍ର, ଯେଉଁ ଭିଜୁଆଲ ଆମର ହସ୍ତଗତ ହୋଇଛି ସେ ଭିଜୁଆଲ ହିଁ ଆମେ ସମସ୍ତଙ୍କ ସାମ୍ନାରେ ରଖୁଛୁ।
ମୋ ପାଖରେ ବି ଭିଜୁଆଲ ଅଛି, ଆପଣଙ୍କର ପାଖରେ ଅନ୍ୟ ଅନ୍ୟ ପାଖରେ ବି ଭିଜୁଆଲ ଅଛି। ତାଙ୍କର ଭୂମିକା ସମ୍ବଲପୁରରେ, ତାଙ୍କର ଭୂମିକା ବିଷୟରେ ସମସ୍ତେ ଜାଣନ୍ତି, କିଛି ନୂଆ ନୁହେଁ। ଏଇଟା ଆପଣ ଯୋଉଟା ସତ୍ୟ କଥା ସେଟା ପ୍ରଦର୍ଶନ କରନ୍ତୁ, ଯୋଉଟା ନହେଲେ ଅତ୍ୟନ୍ତ ପକ୍ଷରେ ସମ୍ବଲପୁରବାସୀ ଯୋଉମାନେ ଦେଖୁଥିଲେ, ଯୋଉମାନେ ଜାଣୁଥିଲେ, ଯୋଉମାନେ ସେଇ ପୋଲିସ ଅଫିସରକୁ ଜାଣନ୍ତି, ସେମାନେ ଆପଣଙ୍କ ଚ୍ୟାନେଲକୁ କଣ ଭାବିବେ ସେମାନଙ୍କ ଉପରେ ରହିଲା। ଠିକ ଅଛି, ଧନ୍ୟବାଦ।
ଓକେ, ତେବେ ଆପଣଙ୍କୁ ଲାଗୁଛି କି ଶ୍ରୀଯୁକ୍ତ ମିଶ୍ର ହାତ ଦେଇ ଫୋନ ଲାଇନଟି କାଟି ଦେଇଛନ୍ତି, କିନ୍ତୁ ୟାର ଭିତରେ ଆପଣ ଦୃଶ୍ୟ ଦେଖିପାରୁଛନ୍ତି ମହିଳା ପୋଲିସ ଅଧିକାରୀ ସେଠି ଉପସ୍ଥିତ ଅଛନ୍ତି ଏବଂ ଜୟନାରାୟଣ ମିଶ୍ର ବିରୋଧୀ ଦଳ ନେତା ମଧ୍ୟ ଉପସ୍ଥିତ ଅଛନ୍ତି, ଅନ୍ୟାନ୍ୟ ପୋଲିସ ଅଧିକାରୀ ଅଛନ୍ତି ଏବଂ ତା ସହିତ ବିଜେପି କର୍ମୀମାନେ ମଧ୍ୟ ଅଛନ୍ତି। ୟାର ଭିତରେ ସ୍ପଷ୍ଟ ଭାବରେ ଭିଜୁଆଲ ଦେଖିବାକୁ ମିଳୁଛି ଜୟନାରାୟଣ ମିଶ୍ର ପ୍ରଥମେ ମହିଳା ପୋଲିସ ଅଧିକାରୀ ଜଣଙ୍କୁ ଧକ୍କା ଦେଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ମହିଳା ପୋଲିସ ଅଧିକାରୀ ଜଣକ ମଧ୍ୟ ଜୟନାରାୟଣ ମିଶ୍ରଙ୍କୁ ଧକ୍କା ଦେଉଛନ୍ତି। କିନ୍ତୁ ଏ ସବୁଥିରେ ଜୟନାରାୟଣ ମିଶ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସେ ସ୍ପଷ୍ଟ କରିଛନ୍ତି କି ସେ ଆଗ ମାରି ନାହାନ୍ତି, ପ୍ରଥମେ ମହିଳା ଅଧିକାରୀ ଜଣକ, ମହିଳା ପୋଲିସ ଆଇଆଇସି ଜଣକ ତାଙ୍କୁ ଧକ୍କା ମାରିଛନ୍ତି। ପରବର୍ତ୍ତୀ ସମୟରେ ଯେହେତୁ ସେ ଜଣେ ମଣିଷ, ସେ ମଧ୍ୟ ଉତ୍ତେଜିତ ହୋଇଛନ୍ତି, ସେ ମଧ୍ୟ ଏହାର ଜବାବ ରଖିଛନ୍ତି। ବିଷ୍ଣୁ ଦ୍ୱିବେଦୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଅଛନ୍ତି। ବିଷ୍ଣୁ, ବିଶେଷ ଭାବେ ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ଜୟନାରାୟଣ ମିଶ୍ରଙ୍କ ସହିତ ବର୍ତ୍ତମାନ ସମୟରେ ଆମେ ଆଲୋଚନା କରୁଥିଲୁ, ସେ କିନ୍ତୁ ସ୍ପଷ୍ଟ ଭାବରେ ଏକଥାକୁ ଖଣ୍ଡନ କରୁଛନ୍ତି। ସେ କହୁଛନ୍ତି କି ପ୍ରଥମେ ମହିଳା ପୋଲିସ ଅଧିକାରୀ ଜଣକ ଜୟନାରାୟଣ ମିଶ୍ରଙ୍କୁ ଧକ୍କା ମାରିଛନ୍ତି, ପରବର୍ତ୍ତୀ ସମୟରେ ସେ ଉତ୍ତେଜିତ ହୋଇ ମହିଳା ପୋଲିସ ଅଧିକାରୀଙ୍କୁ ଧକ୍କା ମାରିଛନ୍ତି। ଆପଣ ସେ ସ୍ଥାନରେ ଉପସ୍ଥିତ ଥିଲେ କି? ଆପଣ ଦେଖିଛନ୍ତି କି ପୁରାପୁରି ଘଟଣାଟି କଣ ରହିଥିଲା?
ସୌମ୍ୟା ସେ ସ୍ଥାନରେ ହିଁ ଉପସ୍ଥିତ ଥିଲେ। ସେ ସମୟରେ ଦେଖନ୍ତୁ, ସେ ଗୋଟେ ଜିନିଷ କହିଥିଲେ, ମୁଁ ଶୁଣୁଥିଲି ଜୟନାରାୟଣ ମିଶ୍ରଙ୍କ ପ୍ରତିକ୍ରିୟା, ସେ ଗୋଟେ ଜିନିଷ କହିଥିଲେ ଯେ ମହିଳାମାନେ ଥିଲେ, ମହିଳାମାନଙ୍କ ଆଡେ ଆଇଆଇସି ଥିଲେ, ଆକ୍ଚୁଆଲି ମହିଳାମାନଙ୍କ ଆଡେ ମହିଳା ପୁଲିସ ଥିଲେ, ଏପଟେ ପୁରୁଷ ପୁଲିସ ଥିଲେ। କିନ୍ତୁ ଯେତେବେଳେ ଜୟନାରାୟଣ ମିଶ୍ର ଚୌକିରୁ ଉଠିକି ଆସିଲେ, ସେତେବେଳେ ଦେଖାଯାଇଥିଲା ଯୋଉ କ୍ରାଉଡ ଥିଲା, କ୍ରାଉଡ ଅଧିକରୁ ଅଧିକ ଜୟନାରାୟଣ ମିଶ୍ରଙ୍କ ପାଖରେ ଥିଲା। ସେ ଯେମିତି କହୁଛନ୍ତି ତାଙ୍କ ପାଦ ମାରିଥିବ, ଯେହେତୁ କ୍ରାଉଡ ଯୋଉ ଭିଡ ଥିଲା, ଲୋକଙ୍କ ଯୋଉ ଭିଡ ଥିଲା, ସେ ଭିଡ ଭିତରେ ଦେଖିବା ମୁସ୍କିଲ, ଯେହେତୁ ଉପରକୁ ଦେଖାଯାଉଥିଲା। ତ ଉପରକୁ ଯେତେବେଳେ ଦେଖାଯାଇଥିଲା, ପ୍ରଥମେ ଦେଖାଯାଇଥିଲା ଯେ ଯୁକ୍ତିତର୍କ ହେଇଥିଲା। ଯୁକ୍ତିତର୍କ ପରେ ପରେ ଠେଲା ପେଲା ଦୃଶ୍ୟ ଆରମ୍ଭ ହେଇଥିଲା। ଜୟନାରାୟଣ ମିଶ୍ର ତାକୁ ଠେଲି ଦେଇଥିଲେ। ପରବର୍ତ୍ତୀ ଅବସ୍ଥାରେ ଆଇଆଇସି ମଧ୍ୟ ତାଙ୍କୁ କହୁଛନ୍ତି। କିନ୍ତୁ ସେଇ ସମୟରେ ଯେତେବେଳେ ଯୁକ୍ତିତର୍କ ହଉଥିଲା, ସେ ସମୟରେ ଆପଣ ଦେଖିବେ ଟାଉନ ଏସଡିପିଓ ପ୍ରଦୀପ ସାହୁ ସେଇ ଜାଗାରେ ଉପସ୍ଥିତ ଥିଲେ। ସେ ମନା କରୁଥିବାର ଦୃଶ୍ୟ ସାମ୍ନାକୁ ଆସୁଛି, ଯେହେତୁ ସ୍ପଷ୍ଟ ଭାବରେ ମୁଁ ଶୁଣିଛି ସେ ଜାଗାରେ ଯେ ଅନିତା ତୁମେ ଯୁକ୍ତି କର ନାହିଁ ବୋଲି ମନା କରୁଥିବା ଦୃଶ୍ୟ ମଧ୍ୟ କାନରେ ଶୁଭାଯାଇଥିବା ଦେଖାଯାଇଛି। ସୌମ୍ୟା,
ନିହାତି ଭାବରେ, କିନ୍ତୁ ପ୍ରଥମେ ଜୟନାରାୟଣ ମିଶ୍ର ହାତ ଉଠାଇଛନ୍ତି, ଅର୍ଥାତ୍ ଧକ୍କା ମାରିଛନ୍ତି।
ଦେଖନ୍ତୁ, ଜୟନାରାୟଣ ମିଶ୍ର ଯୋଉ ଦୃଶ୍ୟ ଆମେ ଦେଖୁଛୁ, ଜୟନାରାୟଣ ମିଶ୍ର ପ୍ରଥମେ ହାତ ଉଠେଇବା ଦୃଶ୍ୟ ଆସୁଛି। କିନ୍ତୁ ଜୟନାରାୟଣ ମିଶ୍ର ଯୋଉ କହୁଛନ୍ତି ତାଙ୍କ ପାଦକୁ ମଡା ଯାଇଛି, ତାଙ୍କ ପାଦକୁ ଦଳାଯାଇଛି, ସେ ଦୃଶ୍ୟ ତ ଦେଖାଯାଇ ପାରିନାହିଁ। ତାଙ୍କ ପାଖରେ ଭିଡିଓ ଅଛି, ସେ ଦେଲେ ଜଣା ପଡିବ। କିନ୍ତୁ ଆମ ପାଖରେ ଯୋଉ ଭିଡିଓ ହସ୍ତଗତ ହେଇଛି, ଆମେ ଯାହା ଦେଖିଛୁ ଯେ ପ୍ରଥମେ ଜୟନାରାୟଣ ମିଶ୍ର ତାଙ୍କୁ ଠେଲିଛନ୍ତି, ଯୁକ୍ତିତର୍କ ହେଲା ପରେ ପରବର୍ତ୍ତୀ ଅବସ୍ଥାରେ ଆଇଆଇସି ମଧ୍ୟ ତାଙ୍କୁ ଆକ୍ରମଣ କରୁଛନ୍ତି। ସୌମ୍ୟା।
ନିହାତି ଭାବରେ ଆମେ ମଧ୍ୟ ଦେଖିପାରୁଛୁ ସେଇ ଦୃଶ୍ୟ। କିନ୍ତୁ ଯେଉଁ କଥା ଜୟନାରାୟଣ ମିଶ୍ର କହୁଛନ୍ତି କି ତାଙ୍କ ପାଦକୁ ପ୍ରଥମେ ଦଳାଯାଇଛି, ସେ ଦୃଶ୍ୟ ତ ନାହିଁ। ଯେତେବେଳେ ଜୟନାରାୟଣ ମିଶ୍ର ସେ ଦୃଶ୍ୟ ଆମକୁ ଦେବେ, ତା ପରବର୍ତ୍ତୀ ସମୟରେ ଆମେ ସେ ଭିଜୁଆଲ ଆପଣଙ୍କ ସାମ୍ନାରେ ରଖିବୁ। କିନ୍ତୁ ବର୍ତ୍ତମାନ ସମୟରେ ଇଏ ହେଉଛି ବଡ଼ ସୂଚନା, ବିରୋଧୀ ଦଳ ନେତା ଜଣେ ମହିଳା ଆଇଆଇସିଙ୍କୁ ଧକ୍କା ମାରିଛନ୍ତି, ପୁଣି ଥରେ ବିବାଦରେ ପଡ଼ିଛନ୍ତି, ଅନେକ ବାର ବିବାଦରେ ଛନ୍ଦି ହୋଇଛନ୍ତି ତାଙ୍କର କଥା ପାଇଁ, ତାଙ୍କର କାର୍ଯ୍ୟ ପାଇଁ। ଏବଂ ପୁଣି ଥରେ ଆଜି ଯେତେବେଳେ ଦୃଶ୍ୟଟି ସାମ୍ନାକୁ ଆସୁଛି, ବିବାଦ ଆଉଥରେ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଆପଣ ଦେଖୁଛନ୍ତି ଏହାର ଭିତରେ ସମ୍ବଲପୁରରେ ଆଇନ ଶୃଙ୍ଖଳାକୁ ନେଇ ପ୍ରଶ୍ନ ଉଠୁଛି। ଜୟନାରାୟଣ ମିଶ୍ର ଭିଜୁଆଲ ସ୍ପଷ୍ଟ ଭାବେ ଦେଖିବାକୁ ମିଳୁଛି, ଜଣେ ମହିଳା କାର୍ଯ୍ୟରତ ପୋଲିସ ଅଧିକାରୀ ତାଙ୍କ ଉପରକୁ କେମିତି ତାଙ୍କୁ ଧକ୍କା ମାରୁଛନ୍ତି, ତାଙ୍କର ହାତ ଏବଂ ଗାଲକୁ ଧକ୍କା ମାରୁଥିବା ସ୍ପଷ୍ଟ ଭାବେ ଦେଖିବାକୁ ମିଳୁଛି। ଏବଂ ପରବର୍ତ୍ତୀ ସମୟରେ ମହିଳା ଅଧିକାରୀ ଜଣକ ଜୟନାରାୟଣ ମିଶ୍ରଙ୍କୁ ମଧ୍ୟ ଧକ୍କା ମାରୁଛନ୍ତି। କିନ୍ତୁ ଏସବୁ ଭିତରେ ଜୟନାରାୟଣ ମିଶ୍ର ତାଙ୍କର ପକ୍ଷ ରଖୁଛନ୍ତି। ସେ ସ୍ପଷ୍ଟ ଭାବରେ କହିଛନ୍ତି କି ସେ କୌଣସି କାର୍ଯ୍ୟ ତାଙ୍କ ଆଡୁ ଆଗ କରିନାହାନ୍ତି। ତେବେ ଏହାର ଭିତରେ ଜୟନାରାୟଣ ମିଶ୍ର କ'ଣ କହିଛନ୍ତି ଆସନ୍ତୁ ଶୁଣିବା।
ଆମେ ଆଇନ ଅମାନ୍ୟ ଆନ୍ଦୋଳନ କରୁଥିଲୁ। ଆଇନ ଅମାନ୍ୟ ଆନ୍ଦୋଳନରେ ସାଧାରଣ ଠେଲାପେଲା ଚାଲୁଥିବ, କିନ୍ତୁ ସେ ମୋତେ ଜାଣିକରି ମୋତେ ଧକ୍କା ମାରିଦେଲେ।
କିଏ ମାରିଲା?
ଆଇଆଇସି ଧନୁପାଲି, ସେ ବହୁତ ଦୁର୍ନୀତି କାମରେ ସମ୍ପୃକ୍ତ। ତାଙ୍କର ଦୁର୍ନୀତି ପୁରା ସମ୍ବଲପୁର ସାରା ଜାଣିଛନ୍। ସେ କ'ଣ ପାଇଁ ଧକ୍କା ମାରିଲେ? ତାଙ୍କୁ ଗୋଟେ ପ୍ରଶ୍ନ କରାଗଲା ପରେ ସେ ଧକ୍କା ମାରୁଛନ୍। ତ ପୋଲିସ ପ୍ରଶାସନ ଯଦି ଗୋଟେ ଲିଡର ଅଫ୍ ଅପୋଜିସନକୁ ଧକ୍କା ମାରି ଦେଇପାରୁଛି, ତାହେଲେ ପୋଲିସ କେମିତି ହେଇଥାଇପାରେ ଆପଣ ଅନୁମାନ କରନ୍ତୁ।
କଣ ପ୍ରଶ୍ନ ପଚାରୁଥିଲେ, ସେ ଉତ୍କ୍ଷିପ୍ତ ହେଇକି ଧକ୍କା ମାରିଲେ?
ତାଙ୍କର ଧନୁପାଲି ଥାନାର ସେ ଯେତେବେଳେ ମୁଁ ତାଙ୍କର ପାଖକୁ ଗଲୁ, ସେ ପ୍ରଥମେ ଧକ୍କା ମାରିଲେ। ଧକ୍କା ମାରିଲା ପରେ ମୁଁ ବୋଇଲି ତମେ ସେଇ ଲୋକ, ତମେ ଯେଉଁ ପ୍ରକାର ଦୁର୍ନୀତିଗ୍ରସ୍ତ ଲୋକ। ତ ସେ ସେଥିରୁ ଉତ୍ତେଜିତ ହେଇକରି ମୋତେ ପୁନର୍ବାର ଧକ୍କା ମାରିଲେ।
ଆପଣ କହିଲେ କି ଗାଈ
ତାପରେ ଯେତେବେଳେ ପ୍ରଥମେ ଧକ୍କା ମାରିଲେ, ତାପରେ ମୁଁ ଏ କଥା କହିଛି, ମନା କରୁନାହିଁ। ତାଙ୍କର ନାଁରେ ଅଭିଯୋଗ ରହିଛି, ଅନେକ ପ୍ରକାର ଅଭିଯୋଗ ରହିଛି। ସମ୍ପୂର୍ଣ୍ଣ ଥାନାଟା ଗୋଟେ ଡକାୟତି ସେଣ୍ଟରରେ ପରିଣତ ହେଇଛି ଧନୁପାଲି ଥାନା। ଓଡ଼ିଶା ପୋଲିସ ଆଇନ ଶୃଙ୍ଖଳାକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିସାରିଛି।
ଧନୁପାଲି ଆଇଏସସିଙ୍କୁ ଆପଣ କଣ କିଛି?
ମୋର କିଛି ତାକୁ ଚିହ୍ନିବି ନାହିଁ। ସେ ଯେତେବେଳେ ଧକ୍କା ମାରିଲା ପ୍ରଥମେ ଜାଣିଲି।
ଧନ୍ୟବାଦ। ଧକ୍କା ମାରିବା କାହିଁକି ଆବଶ୍ୟକ?
ହଁ, ମୁଁ ବୁଝିପାରୁନାହିଁ, ତାଙ୍କୁ ବୋଧେ ବାଧୁଛି। ଯେଉଁ କଥା ମାନେ ମୁଁ କହୁଛି ସେଇ କଥା ମାନେ ବାଧୁଛି ତାଙ୍କୁ, ସେଥିପାଇଁ ଏପରି କାମ ସେମାନେ କରୁଛନ୍ତି।
ଆଜି କଣ ପାଇଁ?
ଆଜି ଆମେ ଓଡ଼ିଶାରେ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି, ତାକୁ ଆମେ ଉଜାଗର କରିବା ପାଇଁ ଏବଂ ତାର ପ୍ରତିବାଦ କରିବା ପାଇଁ ଆମେ ଆଜି ଆସିଥିଲୁ।